ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଇଏ କିନ୍ତୁ ହେଉଛି ବିଦେଶୀ କମ୍ପାନୀର ଆପ୍, ଆଉ ଯେଉଁଥିରେ ସବୁଠାରୁ ଅଧିକ ପରିମାଣର ଟଙ୍କା ମଧ୍ୟ ଲୁଟ୍ କରାଯାଉଛି। ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପୂର୍ବତନ ମ୍ୟାନେଜର, ଯିଏକି ବର୍ତ୍ତମାନ 3-4 ମାସ ତଳେ ଅବସର ନେଇଛନ୍ତି, ଶାନ୍ତନୁ ସିଂଦେବ ସାର୍। ଆପଣଙ୍କୁ ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି। କେମିତି ଅଛନ୍ତି?
ଭଲ ଅଛି।
ଏ ଯୋଉ ଡିଜିଟାଲ ବ୍ୟାଙ୍କିଂ ହେଲା, ଆପଣଙ୍କୁ କେତେ ସୁବିଧା ହେଇଛି?
ନିଶ୍ଚିତ ଭାବେ ଏଇଟା ଗୋଟିଏ ଐତିହାସିକ ଆଚିଭମେଣ୍ଟ କୁହାଯିବ। ଆପଣଙ୍କର ଅନଲାଇନ୍ ପେମେଣ୍ଟ ଦ୍ୱାରା ବହୁତ କିଛି ଲାଭ ହେଉଛି ଆଉ ଲୋକମାନେ ଅନ୍ନେସେସରିଲି ବ୍ୟାଙ୍କକୁ ଯାଉନାହାନ୍ତି। ଏଇ ଯେଉଁ ଡେଭଲପମେଣ୍ଟ ହେଲା, ଯେଉଁ ଆପ୍ ଆପଣ ଫୋନ୍ ପେ କୁହନ୍ତୁ, ଗୁଗୁଲ ପେ କୁହନ୍ତୁ, ଆମାଜନ ପେ କୁହନ୍ତୁ, ୟାର ଇଣ୍ଟ୍ରୋଡକ୍ସନ୍ ପରେ ଏତେ ହେଇଯାଇଛି, ଯେଣୁ ଭାରତ ବର୍ତ୍ତମାନ ଏଣ୍ଟାୟାର ପୃଥିବୀରେ ପ୍ରଥମ ଅନଲାଇନ୍ ପେମେଣ୍ଟରେ। 2022 ଷ୍ଟାଟିଷ୍ଟିକ୍ସ ଅନୁସାରେ India has achieved the highest percentage on online payment.
Google pay କି ଫୋନ୍ ପେ, ପେଟିଏମ୍ରେ ଅଧିକାଂଶ ଓଟିପି ଜନିତ ସମସ୍ୟା ହେଇକି ବାଲାନ୍ସ କଟୁଛି। ଏମିତି କେବେ କିଛି ସମସ୍ୟା ଆପଣ ଫେସ୍ କରିଛନ୍ତି କି ସାର୍?
ନାଇଁ, ମୁଁ ତ ନିଜେ ଫେସ୍ କରିନାହିଁ। ତଥାପି ଗୁଡ଼ିଏ ଫେସ୍ କରିଥିବା ଲୋକଙ୍କ ସହିତ ମୋର ଇଣ୍ଟରାକ୍ସନ୍ ଅଛି। ବ୍ୟାଙ୍କରେ ଜଣେ ବୟସ୍କ ଲୋକ ଆସିଲେ, ତାଙ୍କୁ ଗୋଟେ ବ୍ୟାଙ୍କରୁ ଫୋନ୍ କଲା। ସେଥିରେ ବ୍ୟାଙ୍କ ବାରମ୍ବାର, ସେଥିପାଇଁ ସବୁବେଳେ କଷ୍ଟମରମାନଙ୍କୁ ଆମେ କହୁ, ଜଣାଉ, credit card is the safest way of online payment. ଭାରତବର୍ଷରେ ସବୁଠାରୁ ସେଫେଷ୍ଟ ହେଲା କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ। କିନ୍ତୁ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଯେ କୌଣସି ବ୍ୟାଙ୍କ ତାର କଷ୍ଟମରଙ୍କୁ କହେ, ଆମେ କେବେ ଫୋନ୍ କରିବୁ ନାହିଁ। ମୋର ବ୍ୟକ୍ତିଗତ ଏକ୍ସପିରିଏନ୍ସ କହୁଛି। ମୁଁ ବ୍ୟାଙ୍କରେ ବସିଛି, ଜଣେ ବୃଦ୍ଧ ଲୋକ ଆସିଲେ, ସିନିୟର ସିଟିଜେନ୍। ସେ ଆସି କହିଲେ, "ଆଜ୍ଞା, ଆପଣଙ୍କ ବ୍ୟାଙ୍କରୁ ଫୋନ୍ ଗଲା, ମୁଁ ହେଉଛି ମ୍ୟାନେଜର କହୁଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ। ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼ର ଲିମିଟ୍ ବଢ଼ିବ, ଆପଣ ଟିକେ କୁହନ୍ତୁ, ପିନ୍ ନମ୍ବରଟା କୁହନ୍ତୁ, ପଛପଟର ଓ ତିନି ଟିକିଆ ନମ୍ବରଟା ଆପଣ କୁହନ୍ତୁ।" ଏ ତିନି ଟିକିଆ ନମ୍ବରଟା ସରଳରେ କହିଦେଲେ। କହିଦେଲା ପରେ ସେ ଲୁଟ୍ କରିଦେଲା, 50,000 ଟଙ୍କା ପଟକିନି ନେଇଗଲା। ଏହାର ଅର୍ଥ ହେଲା, ସବୁ କଷ୍ଟମରମାନଙ୍କୁ ସବୁ ବ୍ୟାଙ୍କ ଆୱାର କରଉଛି ଯେ ଆପଣ କେବେ ହେଲେ କୌଣସି ବ୍ୟାଙ୍କ କଷ୍ଟମରକୁ ଫୋନ୍ କରେ ନାହିଁ ଯେ ମୁଁ କ୍ରେଡିଟ୍ ଡିଭିଜନରୁ କହୁଛି। ତା ବାଦ ମଧ୍ୟ ଆମେ ଶିକାର ହେଉଛେ। ଯଦି ଆପଣ ପଚାରିବେ, ମୁଁ କହିବି ସିକ୍ୟୁରିଟି ଡେଫିନେଟଲି ଷ୍ଟ୍ରଙ୍ଗ ଅଛି, କିନ୍ତୁ ଆପଣ ଯଦି ଆପଣ ପିନ୍ ନମ୍ବର କହିଦେବେ, ଓଟିପି ନମ୍ବର କହିଦେବେ, ତାହେଲେ ତ ଗୋଟେ ଲୋକ 2 ମିନିଟ୍ରେ ନେଇଗଲା। ବିଜ୍ଞାନ ଯେତିକି ଟେକ୍ନୋଲୋଜି ଆଗେଇଲାଣି, ତାହେଲେ ଆପଣ ନିଶ୍ଚିତ ଭାବେ ଲସ୍ ହେବେ। ସାଇବର କ୍ୟାଫେ ଦ୍ୱାରା ଆପଣଙ୍କ ଲୁଟ୍ ହେଇଯିବ। ତେଣୁ ବ୍ୟାଙ୍କ ବାଲା ସବୁବେଳେ ଲୋକମାନଙ୍କୁ ଆମେ ସଚେତନ କରୁଛୁ। ଦେଖିବେ, କ୍ରେଡିଟ୍ କାର୍ଡରେ ପଛପଟେ ଗୋଟିଏ ତିନି ଟିକିଆ ନମ୍ବର ଥାଏ, ସେଗୁଡ଼ା କାହାକୁ କହିବେ ନାହିଁ। ସେଟା ନ କହିଲେ ଟୋଟାଲି ଟଙ୍କାଟି ଯିବନି। ଯୋଉଠି ବି ଶିକାର ହେଇଛନ୍ତି, ସରଳତାର ସୁଯୋଗ ନେଇକି ଶିକାର ହେଇଛନ୍ତି।
ତେବେ ସାର୍, ସାଧାରଣରେ ପ୍ରଶ୍ନ ଆସିବ, ବ୍ୟାଙ୍କ ମାନେ ଯେତିକି କନସିୟସ୍ ରହିଛନ୍ତି, ସେତିକି ଲୋକମାନଙ୍କୁ ବି, କଷ୍ଟମର ମାନଙ୍କୁ ବି ବ୍ୟାଙ୍କ ଭଳି ବ୍ୟାଙ୍କ ପ୍ରତି ବି ସେତିକି କନସିୟସ୍ ରହିବା ଆବଶ୍ୟକ ରହିଛି।
ଆବଶ୍ୟକ, ନିହାତି ଆବଶ୍ୟକ। ନହେଲେ ନାହିଁ ଏ ସାଇବର କେସ୍ ହେଇପାରିବ ନାହିଁ। ଯଦି ଲୋକ କନସିୟସ୍ ହେବେ, ସିକ୍ୟୁରିଟି 100% ସିଓର, ଆପଣଙ୍କର ନେଇପାରିବେ ନାହିଁ।
କିନ୍ତୁ ସାଧାରଣରେ ଦେଖିଥିବେ, ଲୋକମାନେ ଆମ ଇଣ୍ଡିଆ ବ୍ୟାଙ୍କକୁ ଯେଉଁମାନେ ବ୍ୟବହାର କରୁଛନ୍ତି, ଇଣ୍ଡିଆନ ଯେମିତି ଷ୍ଟେଟ୍ ବ୍ୟାଙ୍କ ହଉ କି ଯେକୌଣସି ବି ବ୍ୟାଙ୍କକୁ ସେମାନେ ବ୍ୟବହାର କରୁଛନ୍ତି, ସମସ୍ତଙ୍କର ଗୋଟେ ଲେଖା ଆପ୍ ଦେଇଛି।
PNB ହଉ, Axis Bank,
ତେବେ ଆମେ ନିଜ ଆପ୍କୁ ବ୍ୟବହାର ନ କରିକି ବିଦେଶୀ ଆପ୍କୁ ଆମେ ବ୍ୟବହାର କାହିଁକି କରିବା, ଯାହାର ଫାଇଦା ସାଧାରଣତଃ ସମସ୍ତେ ଉଠଉଛନ୍ତି?
ନା, ଆପଣଙ୍କର ଫୋନ୍ ପେଟା ଆପଣଙ୍କର ସେଇଟା 2016 ମସିହାରେ ଆପଣ NCPI ହେଇଥିଲା। ଜଷ୍ଟ ମୁଁ ଭୁଲି ଯାଇଛି NCPI ର ଫୁଲ୍ ଫର୍ମଟା। ଏଇଟା ହେଉଛି ବାଙ୍ଗାଲୋର, କର୍ଣ୍ଣାଟକର ଇଏରେ ଆମ ଗଭର୍ଣ୍ଣମେଣ୍ଟର ସିଷ୍ଟମ। ଏହାର ଆନାଦର ପେମେଣ୍ଟ ହେଲା, ଅଫଲାଇନ୍ ହେଲା UPI। UPI ଅର୍ଥ ଜାଣିଥିବେ, ଏଇ UPI ଥ୍ରୁରେ ହିଁ ହୁଏ। ୟୁନିଫାଇଡ ପେମେଣ୍ଟ ଆରେ ହେଲା ଇଣ୍ଟରଫେସ୍। UPI ଏଇ ମେଥଡଟାକୁ କହନ୍ତି UPIରେ, ଅନଲାଇନ୍ ପେମେଣ୍ଟରେ। ଆଉ ସବୁ ବ୍ୟାଙ୍କକୁ ମିଶିକି କରାହେଇଛି ଆପଣଙ୍କର ଇଏଟା, ଏଇ ଯୋଉ ଆପ୍ଟା। ଅଦରୱାଇଜ ତ ହେଇପାରିବ ନାହିଁ। ତେଣୁ ଆପଣ ଫୋନ୍ ପେରେ ହୁଅନ୍ତୁ, ଗୁଗୁଲ ପେରେ ହୁଅନ୍ତୁ, ଭେରିୟସ୍ ବ୍ୟାଙ୍କସ୍ ଆର୍ ଇନଭଲ୍ଭ। ଏ ଫେବୃଆରୀ 19 ତାରିଖରୁ ପେଟିଏମ୍ ବ୍ୟାଙ୍କସ୍ ବର୍ତ୍ତମାନ ତାର କାଗଜପତ୍ର ବନ୍ଦ ହେଇଯିବ ଭାରତବର୍ଷରେ।
ରାଇଟ୍ ରାଇଟ୍
ହଁ, ଆପଣ ଶୁଣିଥିବେ ଏବେ 5-6 ଦିନ ତଳର ସେ ଯେହେତୁ ଗାଇଡଲାଇନ୍ ଏଫଡିଆଇର ଭାୟୋଲେଟ୍ କରିଛି, ତେଣୁ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଡାଇରେକ୍ଟ କହିଦେଇଛନ୍ତି, ପେଟିଏମ୍ ପେମେଣ୍ଟ ବ୍ୟାଙ୍କସକୁ ଫେବୃଆରୀ 29 ତାରିଖ ପରଠାରୁ କୌଣସି ଲୋକଙ୍କ ଠାରୁ ଡିପୋଜିଟ୍ ନେଇପାରିବେ ନାହିଁ ବା ଅନଲାଇନ୍ ପେମେଣ୍ଟ ସବୁ କିଛି ହେଇପାରିବ ନାହିଁ।
ପେଟିଏମ୍।
ଏଇଟା, ହଁ, ଏଇଟା ରିଜର୍ଭ ବ୍ୟାଙ୍କର ଗୋଟେ ବଡ଼ ଛାଟ ଟୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କସ୍। ହଁ, ଯୋଉଟାକି ଭାରତ ବର୍ଷରେ ବର୍ତ୍ତମାନ ତାର ବହୁତ କିଛି କାରବାର ଚାଲିଛି।
ଲୋକଙ୍କୁ କେମିତି ସଚେତନ କରିବା?
ଲୋକଙ୍କୁ ଏଇ କଥା ପ୍ରତ୍ୟେକ ବ୍ୟାଙ୍କ ତ କରଉଛି। ତା ଭିତରେ ସବୁ ଜିନିଷରେ ଆଜ୍ଞା, ଲୋକମାନେ ଯିଏ ୟୁଜ୍ କରୁଛି ଗୋଟେ ଆପ୍ଟେ, ସେ ପ୍ରଥମେ ଜାଣିବା ଦରକାର ଯେ ଏ ଆପ୍ଟାକୁ ମୁଁ କେମିତି ୟୁଜ୍ କରିବି। ସେ ତାର ବ୍ୟାଙ୍କକୁ ଯାଇକି ପଚାରିବ, ଆଜ୍ଞା, ମୁଁ ଫୋନ ପେ ନଉ କି ଗୁଗୁଲ ପେ ହଉ କି ଆମାଜନ ପେ ହଉ ବା ଡେବିଟ୍ କାର୍ଡ ହଉ ବା କ୍ରେଡିଟ୍ କାର୍ଡ ହଉ। ସେ ଯଦି ନେଲା ବେଳକୁ ଗୋଟେ କାର୍ଡଟେ ତାର ବ୍ୟବହାରିତା ବିଷୟରେ ନ ଜାଣିବ, ନିଶ୍ଚିତ ଭାବେ ସବୁ ବ୍ୟାଙ୍କ ବାଲା କହୁଥିବେ।
ପ୍ରତ୍ୟେକ ଜିନିଷର ଅପକାରିତା ଅଛି,
ଅପକାରିତା, ଉପକାରିତା ଅଛି। ଆମେ ସବୁବେଳେ ବ୍ୟାଙ୍କର ହିସାବରେ କହୁ, ଏଇଟା କ୍ରେଡିଟ୍ କାର୍ଡ, କାହାକୁ କହିବେ ନାହିଁ। ପଛରେ ତିନି ଟିକିଆ ନମ୍ବରଟା କାହାକୁ କହିବେ ନାହିଁ। ସେ ଲୋକଟି ଧରନ୍ତୁ ବାରମ୍ବାର କହିଦେଲା, ଯିଏ ଫୋନ କଲା, ଯେକୌଣସି ଲୋକ ଗୋଟେ ଫୋନ କରିବ, ମୁଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ କହୁଛି ବା ଷ୍ଟେଟ୍ ବ୍ୟାଙ୍କରୁ କହୁଛି, ଆପଣ କ୍ରେଡିଟ୍ କାର୍ଡ ଲକ୍ଷେ ଅଛି, ମୁଁ ମ୍ୟାନେଜର କହୁଛି, ଆପଣ ବ୍ୟାଙ୍କକୁ ଆସନ୍ତୁ, 2 ଲକ୍ଷ ଟଙ୍କା ମୁଁ ବଢ଼େଇ ଦେବି। ଏହା କହି କହୁଛି, ଆପଣଙ୍କ ତିନି ଟିକିଆ ନମ୍ବରଟା କହିଲେ ଟିକେ, କାର୍ଡ ପଛପଟେ ଯୋଉ ଥିବ। ଏ ତିନି ଟିକିଆ ନମ୍ବରଟି କହିଦେଲା। ବ୍ୟାଙ୍କ ବୋଧେ ଫୋନ କରୁଛି, ତାର ସତ୍ୟ ସତ୍ୟ ସେ ନ ଜାଣି ସେ କହିଦେଲା। କିନ୍ତୁ ବ୍ୟାଙ୍କ ବାରମ୍ବାର କହୁଛି, ଆପଣ ଏଇଟା କ୍ରେଡିଟ୍ କାର୍ଡ, କେବେ ହେଲେ କାହାକୁ ଏ ପଛପଟେ ଥିବା ତିନିଟା ନମ୍ବର କହିବେ ନାହିଁ, ନହେଲେ ନାହିଁ ଆପଣ ଫସିବେ। ତା ବାଦେ ଗୋଟେ ଲୋକ ଧର କହିଦେବ, ତାହେଲେ ଆମେ କଣ କହିବା ସେଠି? ବ୍ୟାଙ୍କର ଭୁଲ ନା କଷ୍ଟମର ଭୁଲ?
ତେବେ କଷ୍ଟମରର କନସିୟସ୍ ହବା ନିହାତି ଆବଶ୍ୟକ ରହିଛି।
ନିହାତି ଦରକାର।
ତେବେ ସାର୍, ଆପଣ ଆପଣଙ୍କର ଜବ୍ କ୍ୟାରିୟରରେ କେବେ ଦେଖିଥିବେ କି ସାର୍, ଆମେ ମନି ଟ୍ରାନ୍ସଫରର ଯୋଉ ସମୟ ରହୁଛି, ବେଳେ ବେଳେ ଦେଖିଥିବେ କି ଫୋନ ପେ, ଯେକୌଣସି ଅନଲାଇନ ବ୍ୟାଙ୍କିଂରେ ଆମେ ଜଣେ ଜଣକୁ କ୍ୟାସ୍ ଟ୍ରାନ୍ସଫର କରୁଥିବା, ବାଇ ମିଷ୍ଟେକ୍ ଆଉ ଜଣକୁ କ୍ୟାସ୍ ଟ୍ରାନ୍ସଫର ହେଇଯାଉଥିବ, କିନ୍ତୁ ଆମେ ଯାହାକୁ ଚାହିଁଥିବା ତାଙ୍କ ପାଖରେ ପହଞ୍ଚି ପାରିବନି। ତେଣୁ ବ୍ୟାଙ୍କ ପାଖରେ ସେ ପ୍ରୋସିଜିଅରଟା ରହିଛି କି ବ୍ୟାଙ୍କ ସେ ପଇସା ରିଟର୍ନ ଆଣିପାରିବ ନା ନାଇଁ, ଯିଏ ନେଇଥିବ, ଯାହା ପାଖକୁ ଟଙ୍କାଟା ଯାଇଥିବ, ସିଏ ହିଁ ଚାହିଁଲେ ରିଟର୍ନ କରିପାରିବ?
ଶୁଣନ୍ତୁ, ଆମେ ବ୍ୟାଙ୍କରେ ବସିଛୁ। ଆପଣ ଧରନ୍ତୁ ଏନ୍ଇଏଫ୍ଟି ବା ଆରଟିଜିଏସ୍ ରେ ଗୋଟେ କରିବେ, କାହା ପାଖକୁ ପଠେଇବେ। ଆପଣ ଯୋଉ ନମ୍ବର ଗୁଡା କହିଲେ, ବ୍ୟାଙ୍କ ବାଲା ସେଇଟା କଲେ। ସେଥିରେ ବ୍ୟାଙ୍କର କଣ ଭୁଲ ରହିଲା?
ନାଇଁ।
ଆପଣ ଦେଲା ବେଳକୁ ଆକାଉଣ୍ଟ ନମ୍ବରଟା ଧରନ୍ତୁ ଆଉ ଗୋଟେ ଲୋକର ହେଇଗଲା। ଆମେ କଣ କରିବୁ?
କଷ୍ଟମର
ଆପଣଙ୍କୁ ମୁଁ କହିଲି, ଯୋଉଟା କହିଲି NEFT, National Electronics Fund Transfer। 2 ଲକ୍ଷରୁ କମ ଟଙ୍କା ଯଦି ପଠେଇବେ, ତାକୁ ଏନ୍ଇଏଫ୍ଟି କୁହାଯାଏ। 2 ଲକ୍ଷରୁ ଉର୍ଦ୍ଧ୍ୱ ଯାହାକୁ ପଠାଯାଏ, ତାକୁ ଆରଟିଜିଏସ୍ କୁହାଯାଏ, Real Time Gross Settlement। Real time gross ସେଟଲମେଣ୍ଟରେ ଆପଣଙ୍କ 30 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟରୁ ଆଉ ଗୋଟେ ଲୋକର ଆକାଉଣ୍ଟକୁ ପଇସା ପଳେଇବ, ଯୋଉଟାକି ସେଫେଷ୍ଟ we RTGS. ଆରଟିଜିଏସ୍ର ତ ମଧ୍ୟ ନିୟମ ହେଲା, ଯଦି ଆପଣ ଗୋଟିଏ ଆରଟିଜିଏସ୍ରେ ଫର୍ମ ଫିଲ୍ଅପ୍ କଲାବେଳକୁ ଆପଣଙ୍କ ନାଁ ଧରନ୍ତୁ ସୁଜାତା ସାହୁ, ଆକାଉଣ୍ଟ ନମ୍ବରଟା ଦେଲେ, ଆଇଏଫ୍ସି କୋଡ୍ ଦେଲେ, ଆମେ ମାରିଲୁ। ଯଦି ମଧ୍ୟ ସୁଜାତା ସାହୁ ନହେଲା, ନ ଦେଖେଇଲା, ତାହେଲେ ସେ ପଇସାଟା ସୁଜାତା ସାହୁଙ୍କ ପାଖକୁ ଯିବ ନାହିଁ।
ଯିବନି।
ଏବଂ that will come out again. ଆପଣ ସେଥିପାଇଁ ବ୍ୟାଙ୍କ 100% ରେସ୍ପନ୍ସିବଲ ଏବଂ ପାଇବ। ଆପଣଙ୍କ ନାଁ ଭୁଲ ଥିଲେ, ଆଇଏଫ୍ସି କୋଡ୍ ଭୁଲ ଥିଲେ, ପଇସା ଯିବ ନାହିଁ।
ବେଳେ ବେଳେ ବ୍ୟାଙ୍କର ମାନେ ବି କହିଦିଅନ୍ତି କି ଆଜ୍ଞା, ନାଁଟା କଣ ଅଛି, ଯଦି କନଫ୍ୟୁଜ ଥାନ୍ତି।
କନଫ୍ୟୁଜ କଣ, ନାଁ ଭୁଲ ତ ଥିଲେ ଦିନ 4ଟା ଭିତରେ, 2ଟା ଭିତରେ ଆପଣଙ୍କ ପଇସା ପଳେଇ ଆସିବ, ତା ଖାତାକୁ ଯିବ ନାହିଁ। ଆପଣ ଯାହାକୁ ପଠେଇଥିବେ, ନାଁ ମଧ୍ୟ ଯଦି ଡିଫର କଲା, ଆପଣଙ୍କର ଲୋକ ପାଖକୁ ଯିବ ନାହିଁ। ଲୋକଟି ଭାବିଲା ମୁଁ ପଠେଇଦେଲି, କିନ୍ତୁ ତା ଯେହେତୁ ପର ଇଲେକ୍ଟ୍ରୋନିକ୍ସ ମିଡିଆ ଅନୁସାରେ ଦେଖିଲା ବେଳକୁ, ଚେକ୍ କଲା ବେଳକୁ, ଅଟୋମେଟିକ୍ ଚେକ୍ କଲା ବେଳକୁ ଦେଖିଲା ଯେ ଏଇଟା ଭୁଲ ଅଛି। ଆରଟିଜିଏସ୍ ର ସବୁଠୁ ଭଲ ସିଷ୍ଟମ ହେଲା ସିକ୍ୟୁରିଟି, ଯୋଉଟା ଆପଣ ପଚାରିବାକୁ ଚାହୁଁଛନ୍ତି। ଯଦି ସେ ଠିକ୍ ନହେଲା, ତାହେଲେ ସେ ପଇସା ପୁଣି ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ।
ରିଟର୍ନ।
ରିଟର୍ନ ପଳେଇ ଆସିବ।
ତାହେଲେ ସେ କଷ୍ଟମରଙ୍କ ପାଇଁ, ଆମର ଯେଉଁମାନେ ବି ସବୁ ଯେକୌଣସି ବ୍ୟାଙ୍କର କଷ୍ଟମର ହେଇଥାନ୍ତୁ, ତ ସେମାନଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ?
ମୋର ଉପଦେଶ ସବୁବେଳେ ରହିଲା ଗୋଟିଏ କଥା, ଆପଣଙ୍କର ଓଟିପି ବା ପିନ୍ ନମ୍ବର କାହାକୁ, କୌଣସି ବ୍ୟାଙ୍କକୁ ଯିଏ ବି ଫୋନ୍ କଲା, କହନ୍ତୁ ତାଙ୍କୁ ଟୋଟାଲି ସିକ୍ରେଟ କୁହନ୍ତୁ ନାହିଁ। ଯଦି ଆପଣ ନ କହିବେ, କେବେ ସାଇବର କ୍ୟାଫେ ଘଟଣା ଘଟିପାରିବ ନାହିଁ।
ଧନ୍ୟବାଦ ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ କଷ୍ଟମର କେମିତି କ'ଣ କେଉଁ ପ୍ରକାରରେ ସଚେତନ ହେଇପାରିବେ, କଷ୍ଟମର କେମିତି କନସିୟସ୍ ବି ରହିବା ଆବଶ୍ୟକ ରହିଛି। ନିଶ୍ଚିନ୍ତ ପକ୍ଷେ ବ୍ୟାଙ୍କ ତ ନିଶ୍ଚିନ୍ତ ପକ୍ଷେ ତାର ନିଜ କାମ କରୁଛି, କେମିତି କଷ୍ଟମରଙ୍କ ସମସ୍ୟାର ସମାଧାନ କରାଯାଇପାରିବ ବ୍ୟାଙ୍କ ସବୁବେଳେ ତତ୍ପର ରହିଛି। ଶାନ୍ତନୁ ସିଂଦେବ ଥିଲେ, ସମସ୍ତ ସୂଚନା ଦେଉଥିଲେ। ମୋର ଆଶା ସମସ୍ତେ ଜାଣିପାରିଥିବେ। ସାର୍, ନମସ୍କାର।